କରୋନା ପ୍ରଭାବିତଙ୍କ ସହାୟତା ପାଇଁ ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ ଚାଲିଛି ବିପଦ ବେଳର ବନ୍ଧୁ କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ଏ କେ ଦାସ ଆସୋସିଏଟ୍ସ ଲିମିଟେଡ୍ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲିଛି। ନିରାଶ୍ରୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ପ୍ୟାକେଟ୍ ବି ଦିଆଯାଉଛି।
ସାରା ଓଡ଼ିଶାରେ ଲକଡାଉନ୍, ଦୋକାନ ବଜାର ପାଖରୁ ଆରମ୍ଭ କରି ହୋଟେଲ ପାଖରୁ ଆରମ୍ଭ କରି ସବୁକିଛି ବନ୍ଦ, ଗାଡ଼ି ମଟର ବି ପୁରାପୁରି ବନ୍ଦ। ତାରି ଭିତରେ ଯେଉଁମାନେ ଯେଉଁ ଜାଗାରେ କିଛି ଲୋକ ଫସି ଯାଇଛନ୍ତି, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ ଆମେ ଆରମ୍ଭ କରିଥିଲୁ ବିପଦର ବନ୍ଧୁ ଅଭିଯାନ। ଏହି ଅଭିଯାନ ମାଧ୍ୟମରେ ଆମ ସହିତ ଯୋଡ଼ି ହୋଇଥିଲେ ଏ କେ ଦାସ ଆସୋସିଏଟ୍ ଲିମିଟେଡ଼ର ସମସ୍ତ କର୍ମକର୍ତ୍ତା। ଲଗାତାର 9 ଦିନ ଧରି ଆମେ ସେଇ ଦୁଃଖୀ ରଙ୍କିଙ୍କ ପାଖରେ ପହଞ୍ଚୁଛୁ, ଯେଉଁମାନଙ୍କ ପାଖରେ ଖାଦ୍ୟର ଆବଶ୍ୟକତା ଅଛି, ଯେଉଁମାନେ ଖାଦ୍ୟ ଖାଇବା ପାଇଁ ଦିନକୁ ଦୁଇ ଓଳି ଚାହିଁକି ରହିଛନ୍ତି। ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ଭୁବନେଶ୍ୱରର ରେଲୱେ ଷ୍ଟେସନର ବସଷ୍ଟାଣ୍ଡର ଚିତ୍ର। ଆପଣ ଦେଖିପାରୁଥିବେ କେତେ କୁନି କୁନି ପିଲାମାନେ ଖାଇବା ପାଇଁ ଚାହିଁକି ରହିଛନ୍ତି। ତେବେ ଏ ଯେଉଁ ଚିତ୍ର ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଲୋକମାନେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଫସିକି ରହିଛନ୍ତି। ଫସି ରହିବାର କାରଣ ହେଉଛି, ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା ସେତେବେଳେ ସବୁକିଛି ବନ୍ଦ କରିଦିଆଗଲା, ଆଉ ତାରି ଭିତରେ ଯିଏ ଯେଉଁଠି ରହିଲେ ସେଠାରେ ହିଁ ରହିଗଲେ। ଭୁବନେଶ୍ୱରର ଯେଉଁ ବସଷ୍ଟାଣ୍ଡ ରହିଛି, ଏ ବସଷ୍ଟାଣ୍ଡରେ ଅନେକ ଲୋକ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଯିବାର ଥିଲା, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଫସି ଯାଇଛନ୍ତି। ସେଇ ଲୋକମାନଙ୍କ ପାଖରେ କନକ ନ୍ୟୁଜ୍ ଆଉ ଏ କେ ଦାସ ଆସୋସିଏଟ୍ ଲିମିଟେଡ୍ ପକ୍ଷରୁ ଯେଉଁ ଆହ୍ୱାନ ଦିଆଯାଇଥିଲା, ଆମେ ବିପଦର ବନ୍ଧୁ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଲୋକଙ୍କ ପାଖରେ ପହଞ୍ଚିବୁ ଆଉ ଖାଦ୍ୟ ନେଇକି ପହଞ୍ଚିବୁ, ଆଜି ତାର ନବମ ଦିନରେ ଆମେ ଆସି ପହଞ୍ଚିଛୁ। ଲୋକଙ୍କ ପାଖରେ ଖାଦ୍ୟ ବଣ୍ଟନ ଚାଲିଛି, ଆପଣ ଦେଖିପାରୁଥିବେ। ସବୁଠୁ ବଡ଼ କଥା ହେଉଛି, ଖାଇବା ଦେବା ଯେତିକି ଆବଶ୍ୟକତା ରହିଛି, ଲୋକମାନଙ୍କର ସୁରକ୍ଷା ବି ସେତିକି ଆବଶ୍ୟକତା ରହିଛି। ସେଥିପାଇଁ ଲୋକମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଆମେ ସାମାଜିକ ଦୂରତାକୁ ବି ଗୁରୁତ୍ୱ ଦେଉଛୁ। ଯେତିକି ଡିଷ୍ଟାନ୍ସରେ ଲୋକେ ରହିବା କଥା, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିପାରିବ, ତାକୁ ବି ଧ୍ୟାନ ଦିଆଯାଉଛି। ଆଉ ତାରି ଭିତରେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ବି ଆରମ୍ଭ କରାଯାଇଛି। ତାରି ଭିତରେ ଆମ ସହିତ ଏ କେ ଦାସ ଆସୋସିଏଟ୍ର ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ଯୋଡ଼ି ହେଇଛି, ତାଙ୍କୁ ପଚାରିବା। ଭାଇ, ଗୋଟେ କଥା କହିବେ କି, ନବମ ଦିନ ଆମେ ଆସି ପହଞ୍ଚି ଯାଇଛୁ, ଆଜି ବି ଲକଡାଉନ୍ ପୁଣି ବଢ଼ିବ, ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଲକଡାଉନ୍ ବଢ଼ିବ। ତାର ଭିତରେ ଯେଉଁ ଲୋକମାନେ ଫସିକି ରହିଛନ୍ତି, ସେମାନେ ବିକଳରେ ଚାହିଁ ରହିଛନ୍ତି, ସେମାନଙ୍କ ଦିନକୁ ଦିଓଳି ଖାଇବା ପହଞ୍ଚୁ। ଆମେ ସେ ଗୁରୁ ଦାୟିତ୍ୱ ବହନ କରୁଛୁ, ଆପଣ ବି ବହନ କରୁଛନ୍ତି, କେତେ ଭଲ ଲାଗେ?
ବହୁତ ବହୁତ ଖୁସି ଲାଗୁଛି ଯେ ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ। ଯେଉଁ ଲୋକମାନେ ଓଡ଼ିଶାର ଯେଉଁ ଜାଗାରୁ, ଓଡ଼ିଶା ଭିତରେ ଯେଉଁ ବି ଜିଲ୍ଲାରୁ ଆସିଛନ୍ତି, ସେମାନେ ନିଜ ଘରକୁ ଯାଇପାରୁନାହାନ୍ତି, ବହୁତ ଦୁଃଖରେ ଆଜି ଏଇଠାରେ ରହିଛନ୍ତି, ତାଙ୍କୁ ଖାଇବା ପିଇବା ବହୁତ ଅସୁବିଧା ହେଉଛି। ସେଥିପାଇଁ କନକ ନ୍ୟୁଜ୍ ଓ ରମ୍ୟ ଦାସ ତାଙ୍କ ମାଧ୍ୟମରେ, ସମ୍ବାଦ ମାଧ୍ୟମରେ ଯେଉଁ ଖାଇବାକୁ ଦେଉଛୁ, ଆମକୁ ବହୁତ ବହୁତ ଖୁସି ଲାଗୁଛି ଯେ କି ଭଗବାନଙ୍କୁ ମଧ୍ୟ ମୁଁ ପ୍ରାର୍ଥନା କରୁଛି, ସାରା ବିଶ୍ୱରେ ଯେଉଁ ରୋଗ ଆସିଛି, ଯେଉଁ ଜୀବାଣୁ ଆସିଛି, ହେଇପାରେ ଭାରତବର୍ଷରେ ଓଡ଼ିଶାରେ ବହୁତ କମ୍ ଅଛି। ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି କେମିତି ଏଇ ରୋଗ ଭଲ ହେଇଯାଉ, ଓଡ଼ିଶାଠୁ ଇଏ ଯିବା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏ କେ ଦାସ ଆସୋସିଏଟ୍ର ଯିଏ ଅଧ୍ୟକ୍ଷ ଅଛନ୍ତି ଅମିୟ ଦାସଙ୍କ ତରଫରୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଆଉ ତାରି ଭିତରେ ଯେଉଁ ଭାଇ, ଆପଣ କେଉଁଠାରୁ ଆସିଛନ୍ତି?
ମୁଁ କୋଲକାତାରେ ଆସୁଛି।
କେତେ ଦିନ ହେଲା ଏଠି ଫସିକି ରହିଛନ୍ତି?
ଏଇ ସେଇ ଦିନ দিয়ে ବନ୍ଦ ଅଛି, ସେଇ ଦିନ দিয়ে ଅଛି।
ଆଚ୍ଛା, କୋଲକାତାରୁ କୁଆଡ଼େ ଯିବାର ଥିଲା? ଓଡ଼ିଶାର କେଉଁ ଜାଗାକୁ ଯାଇଥାନ୍ତେ?
ମୁଁ କୋଲକାତା ଖଡ଼ଗପୁର ଯାଇଥିଲି।
କୋଲକାତା ଖଡ଼ଗପୁର ଯାଇଥାନ୍ତେ?
ହଁ।
ତେବେ ଓଡ଼ିଶାରେ ଏଇଠି ଫସି ଯାଇଛନ୍ତି। ତେବେ କେମିତି କ'ଣ ଖାଉଛନ୍ତି, କେମିତି କ'ଣ ରହୁଛନ୍ତି?
ଏଇ ଦେଉଛି, ଏଇ ଖାଇ ଖାଇକି ରହୁଛି।
ଘର କଥା ମନେ ପଡୁଛି?
ହଁ, ଓ ତ ମନେ ପଡ଼ିବ ତ।
ଇଚ୍ଛା ହେଉଛି ଘରକୁ ଯାଇଥିଲେ ଘରେ ସ୍ତ୍ରୀ ପିଲା ଛୁଆ ଖାଇବାକୁ ଦେଇଥାନ୍ତେ, ଗୋଟେ ପରିବାର ଭିତରେ ଭଲ ପାଇବା ଭିତରେ ଖାଇଥାନ୍ତେ।
ହଁ, ଏ ତ ମନେ କରୁଛି।
କଷ୍ଟ ହୁଏ?
ହଁ, କଷ୍ଟ ତ ହେଉଛି, ଏବାର କି କରିବି।
କିନ୍ତୁ ଏ ଯୋଉ ଓଡ଼ିଶାର ଯୋଉ ଲୋକମାନେ ଆଣି ଖାଇବାକୁ ଦଉଛନ୍ତି, ଗୋଟେ ଆପଣାର ଲାଗୁଛି।
ହଁ, ଠିକ ଲାଗୁଛି, ଭଲ। ହଁ, ଭଲ କରୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଇଏ ହେଉଛନ୍ତି ଜଣେ ବ୍ୟକ୍ତି ଯେ ଘର ହେଉଛି କଲିକତା, ଓଡ଼ିଶାରେ କାମ କରନ୍ତି, କଲିକତା ଯିବାର ଥିଲା, କିନ୍ତୁ ପ୍ରଥମ ଦିନରୁ ସିଏ ଏଇ ଯେଉଁ ରେଲୱେ ଷ୍ଟେସନ ଥିବା ବସଷ୍ଟାଣ୍ଡରେ ଫସି ଯାଇଛନ୍ତି, କଲିକତା ଯାଇପାରୁନାହାନ୍ତି ଏବଂ ଏଠାରେ ସେ ଅପେକ୍ଷା କରୁଛନ୍ତି କେବେ ଲକଡାଉନ୍ ଖୋଲିବ ଆଉ ସେ କେବେ ନିଜ ଘରକୁ ଯିବେ। କିନ୍ତୁ ଯେଉଁ ରହିବା ଭିତରେ ଦିନକୁ ଯେଉଁ 2 ଓଳି ଖାଇବା ପାଇଁ କାଠିକର ପାଠ, ତାଙ୍କ ପାଇଁ ଖାଇବା ପାଇଁ ସେଠି ସୁବିଧା ନାହିଁ, ସବୁକିଛି ବନ୍ଦ ରହିଛି। ଆଉ ତାରି ଭିତରେ ଆମର ଯେଉଁ ସହାୟତାର ହାତ ଆମେ ବଢ଼େଇଛୁ, ସେ ତାକୁ ନେଇ ବହୁତ ସନ୍ତୁଷ୍ଟ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣା, କନକ ନ୍ୟୁଜ୍।